ଫ୍ରିଜରୁ ବାହାର କରିନେଇଛୁ। ଏକୁ ଏବେ ଆମେ ଟିକେ ଚାରିଆଡ଼ୁ ତାର ଟିକେ ପ୍ରେସ୍ କରିନେବା। ଏଇ ଟାଇପ୍ର କରିନେବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ କମଳା ଚୋପାରୁ ସାବୁନ ବନେଇବା, ଯେଉଁ ସାବୁନକୁ କି ଆପଣମାନେ ଯଦି ଫେସ୍ରେ ଲଗେଇବେ କିମ୍ବା ଆପଣଙ୍କର ବଡିରେ ଲଗେଇବେ, ତାହେଲେ ବଡିରେ ଥିବା ସମସ୍ତ କଳା ଦାଗ ଏବଂ ଫେସ୍ରେ ଥିବା କଳା ଦାଗ ସବୁ ଚାଲିଯିବ ଆଉ ଇନଷ୍ଟାଣ୍ଟ ଫେସ୍ଟି ଆପଣଙ୍କର ଗ୍ଲୋ କରିବ। ତାହେଲେ ଚାଲନ୍ତୁ ଭିଡ଼ିଓ ବନେଇବା ଆରମ୍ଭ କରିବା। ଏବେ ଆମେ ଏଇ କମଳାର ଚୋପାଟିକୁ ଭଲ ଭାବରେ ଛଡ଼େଇ ନେବା। ଏବେ ମୁଁ କମଳାଟି ଚୋପା ଛଡ଼େଇ ନେଇଛି। ଏବେ ଆପଣମାନେ ଏହି ଭିତରେ ଥିବା ଧଳା ଅଂଶଟିକୁ ଚାମଚ ସାହାଯ୍ୟରେ ବାହାର କରିନେବେ। ଏଇ ଟାଇପ୍ର କରି ଆପଣମାନେ ସବୁ କମଳା ଚୋପାର ଭିତରେ ଥିବା ଧଳା ଅଂଶକୁ ବାହାର କରିନେବେ, ଯେଉଁଟାକି ମୁଁ ଦେଖନ୍ତୁ ଏବେ ବାହାର କରିନେଇଛି ସବୁଗୁଡ଼ିକ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା। ସେଥିରେ ଆମର କମଳା ଚୋପା ଗୁଡ଼ିକୁ ଛୋଟ ଛୋଟ ପିସ୍ କରିନେବା। ଆପଣମାନେ କମଳା ଚୋପା ଛଡ଼େଇବା ପୂର୍ବରୁ ପ୍ରଥମେ କମଳାଟିକୁ ତ ଧୋଇ ନେଇଥିବେ। ଏବେ ଆପଣମାନେ ତାକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡର ଜଗ୍ରେ ଦେଇଦେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାର ପେଷ୍ଟଟିକୁ ବନେଇ ନେବେ। ଦେଖନ୍ତୁ, ଏବେ ଆମର ପେଷ୍ଟଟି ରେଡି। ଆପଣମାନେ ଏହି ଟାଇପ୍ର ପେଷ୍ଟ ବନେଇ ନେବେ। ଯଦି ଆପଣମାନେ ଚାହିଁବେ, ଏଥିରେ ରୋଜ୍ ୱାଟର ଦେଇ ଆପଣ ପେଷ୍ଟ ବନେଇ ପାରିବେ ପାଣି ନ ଦେଇ। ନହେଲେ ଆପଣମାନେ ପାଣି ଦେଲେ ବି କୌଣସି ଅସୁବିଧା ନାହିଁ। ଏଇ ଟାଇପ୍ର କିନ୍ତୁ ପେଷ୍ଟଟି ବନେଇବେ। ଏବେ ଆମେ ଗୋଟେ ପିୟର୍ସ ସାବୁନ ନେବା। ଏହାକୁ ଏବେ ଆମେ ଗ୍ରେଟ୍ କରିନେବା। ଆପଣମାନେ ପିୟର୍ସ ଜାଗାରେ ଡଭ୍ ସାବୁନ ବି ନେଇପାରିବେ। ଏବେ ଆମର ସାବୁନଟି ଗ୍ରେଟ୍ କରିବା ସରିଗଲାଣି। ଏବେ ଆମେ ସାବୁନକୁ ଗୋଟେ ପାତ୍ରରେ ଦେଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ ପାଣି ଦେବା, ଗରମ ହେବା ପାଇଁ ଛାଡ଼ିବା। ପାଣିଟି ଆମର ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମର ସାବୁନ ରଖିଥିବା ପାତ୍ରରେ ସେଥିରେ ଦେବା। ଦେଇକି ଏବେ ଆମର ସାବୁନଟିକୁ ମେଲ୍ଟ କରିବା, ଯେଉଁଟାକି ଡବଲ ବଏଲ୍ କରିନେବା ଆମେ। ଆପଣମାନେ ଡାଇରେକ୍ଟ ବଏଲ୍ କରିବେନି ସାବୁନକୁ, ଏମିତି ପାଣି ରଖି ତାକୁ ଡବଲ ବଏଲ୍ କରିନେବେ। ଏବେ ଆମର ସାବୁନଟି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ପୂର୍ବରୁ ଯେଉଁ ଆମର କମଳା ଚୋପାର ପେଷ୍ଟ ବନେଇକି ରଖିଥିଲୁ, ଏଥିରେ ଏବେ ଆମେ ଦେବା। ଏବେ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏକୁ ଏବେ ମିଶେଇବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି, ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେବା, ସେଥିରେ ଆମର ଏଇ ମିଶ୍ରଣଟିକୁ ଢାଳିଦେବା। ଏକୁ ସେଟ୍ ହେବା ପାଇଁ ଆମେ ଫ୍ରିଜ୍ ଭିତରେ ରଖିଦେବା, ନଚେତ୍ ଆପଣମାନେ ବାହାରେ ରଖିପାରନ୍ତି। କିନ୍ତୁ ଫ୍ରିଜ୍ରେ ରଖିଲେ ଆମର ଏ ଶୀଘ୍ର ହାର୍ଡ଼ ହେବ, କିନ୍ତୁ ବାହାରେ ରଖିଲେ କିଛି ଅଧିକା ସମୟ ଲାଗିପାରେ। ସେଥିପାଇଁ ଆମେ ଏବେ ଏକୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା। ଏବେ ଆମର କିଛି ସମୟ ହେଇଗଲାଣି, ଯେଉଁଟାକି ମୋର ଏଇଟା 3ରୁ 4 ଘଣ୍ଟା ପରେ ହେଇଗଲାଣି। ଏବେ ଆମେ ଫ୍ରିଜ୍ରୁ ବାହାର କରିନେଇଛୁ। ଏକୁ ଏବେ ଆମେ ଟିକେ ଚାରିଆଡ଼ୁ ତାର ଟିକେ ପ୍ରେସ୍ କରିନେବା। ଏଇ ଟାଇପ୍ର କରିନେବେ। ତାକୁ ଏଇ ଟାଇପ୍ର କରି ଓଲଟେଇ ନେବେ, ତା ପଛରୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ, ତାପରେ ହାଲକା କରି ଏମିତି ଉଠେଇ ନେବେ। ଏବେ ଇଏ ଆପଣମାନଙ୍କର ରେଡି ହେଇଗଲା ଅରେଞ୍ଜ ପିଲ୍ରେ ସାବୁନ। ଆପଣମାନେ ଏକୁ ବାହାରେ ରଖି ୟୁଜ୍ କରିପାରିବେ। ଗୋଟେ ୟୁଜ୍ କରିବେ, ଗୋଟେ ଫ୍ରିଜ୍ରେ ରଖିଦେଇଥିବେ, ଗୋଟେ ଆପଣଙ୍କର ସରିଲେ ଆଉ ଗୋଟେ ବାହାର କରିବେ। ଆପଣମାନେ ଯଦି ଏଇ ସାବୁନକୁ ଫେସ୍ରେ ହଉ କିମ୍ବା ଆପଣଙ୍କର ବଡିରେ ଲଗାନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଥିବା ଯେକୌଣସି କଳା ଦାଗ ଚାଲିଯିବ। ତା ସହିତ ଆପଣଙ୍କର ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିବ ଏବଂ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ର ଥିବ, ସବୁ କିଛି ଚାଲିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଏହି ସାବୁନଟିକୁ ବନାନ୍ତୁ, ଆପଣଙ୍କର ଫେସ୍ ୱିଥ୍ ବଡିରେ ଲଗାନ୍ତୁ। ବଡି ଏବଂ ଫେସ୍ରେ ଯାହା ବି କିଛି କଳା ଚିହ୍ନ ଥାଉ କିମ୍ବା ଆପଣଙ୍କର ଯେକୌଣସି ଯାହା ବି କିଛି ପ୍ରୋବ୍ଲେମ୍ ଥାଉ, ସବୁ କ୍ଲିୟର କରନ୍ତୁ, ତା ସହିତ ଗ୍ଲୋ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।